କଟକ ରାଉସା ପାଟଣାରେ ରାସ୍ତା ଉପରେ ଗୋମାତା ପ୍ରତି ଅପମାନକୁ ନେଇ ଉତ୍ତେଜନା। ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। କଟକ ଡିସିପି ପହଞ୍ଚି ଲୋକଙ୍କୁ କଲେ ବୁଝାସୁଝା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା, ଆଜି ସରିବ 4 ଅଭିଯୁକ୍ତଙ୍କ ରିମାଣ୍ଡ। ଜେରାରେ ସିବିଆଇ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯେଉଁ ଆକାଉଣ୍ଟର ତଥ୍ୟ ମିଳିଛି ସେ ନେଇ କରିବ ଅଧିକ ଖୋଳତାଡ଼। ପୁଣି ରିମାଣ୍ଡ ପାଇଁ କୋର୍ଟରେ ହୋଇପାରେ ଆବେଦନ। ସେପଟେ ଭଞ୍ଜନଗରରେ ଦୁଇଜଣିଆ ସିବିଆଇ ଟିମ୍ର ତନାଘନା। ପୁଣି ଖାକିରେ ଦାଗ। ଗୋ ମାଫିଆଙ୍କ ସହ ସମ୍ପର୍କ ଅଭିଯୋଗରେ ପୋଲିସକୁ ବାନ୍ଧିଲା ପୋଲିସ। ଗୋ ମାଫିଆଙ୍କୁ ପୋଲିସର ଗତିବିଧି ସମ୍ପର୍କରେ ଆଗୁଆ ସୂଚନା ଦେଉଥିଲେ ତେଲକୋଇ ଥାନାର କର୍ମଚାରୀ ଗୌରହରି ପାତ୍ର। ଗିରଫ ପରେ ହେଲେ କୋର୍ଟ ଚାଲାଣ। ରାଜ୍ୟର ସବୁ କଲେଜରୁ ହଟିବ ଜବରଦଖଲ। ତୁରନ୍ତ ଉଚ୍ଛେଦ ପାଇଁ ଜିଲ୍ଲାପାଳମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କଲେଜ ଜମି ସବୁ କଲେଜକୁ ଫେରାଇବା ପାଇଁ ନିର୍ଦ୍ଦେଶ। କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଆଗତ ହେଲା 17,440 କୋଟିର ଅତିରିକ୍ତ ବଜେଟ୍। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ପାଇଁ ସର୍ବାଧିକ 4,329 କୋଟିର ବରାଦ। ଶିକ୍ଷା 2327, ଭିତ୍ତିଭୂମି ବିକାଶ 1955, କୃଷି 1673, ମହିଳା ଶିଶୁ ବିକାଶ ପାଇଁ 1588 ଓ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେବ 1164 କୋଟି। ସୁଭଦ୍ରାରେ 295, ମମତା ପାଇଁ 142, ମିଶନ ଶକ୍ତିରେ ଖର୍ଚ୍ଚ ହେବ 405 କୋଟି ଟଙ୍କା। ଆଜି ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ। ଗତକାଲି ଶୂନ୍ୟକାଳରେ ଉଠିଥିଲା ଧାନ ମଣ୍ଡି ଖୋଲିବା ପ୍ରସଙ୍ଗ। ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ସମବାୟ ମନ୍ତ୍ରୀଙ୍କ ଧାନ ମଣ୍ଡି ଖୋଲିଲା ବୟାନକୁ ଚ୍ୟାଲେଞ୍ଜ କଲେ ବିରୋଧୀ ଦଳ ଉପନେତା। ପ୍ରସଙ୍ଗକୁ ଗୃହ ଭିତରେ ଓ ବାହାରେ ଜବାବ ଦେଲେ ବିଜେପି ବିଧାୟକ। ଡିସେମ୍ବର 1ରୁ ଖୋଲିବନି ଶ୍ରୀଗୁଣ୍ଡିଚା ମନ୍ଦିର। ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବା ପ୍ରସ୍ତାବ ସାମୟିକ ଭାବେ ସ୍ଥଗିତ। ମରାମତି ଓ ସଂରକ୍ଷଣ ପାଇଁ ଦରକାର ଅଧିକ ସମୟ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ରିପୋର୍ଟ ଅନୁସାରେ ନିଷ୍ପତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।